କୁରକୁରେ ଖାଅ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜିକାର ମାନେ କେକ୍ ବନାଟା କେମିତି ହେଇଛି। ଚାଲନ୍ତୁ। ଏମିତି ମେଳା ମେଳା ବୁଲି ବୁଲି ଭାବିଥିଲି, କିନ୍ତୁ ଏଇ ଯେଉଁ ଥଣ୍ଡା ହେଇଛି, ମୋତେ ଆଉ ଯାଇତେ ଇଚ୍ଛା ହେଉନି। ତ ଭାବିଲି ଗୋଟେ ଏବେ ଭିଡ଼ିଓ ଦେଖୁଥିଲି, ଭିଡ଼ିଓ ଦେଖତେ ଦେଖତେ ଗୋଟେ କେକ୍ ବନେଇବା ବାଲା ଭିଡ଼ିଓଟା ଦେଖିଲି। ଟ୍ରାଏ କରିବି କେକ୍ ବନେଇବା। ଦେଖିବା, ସେଟ୍ କରିସାରିଲିଣି ସବୁ, ଷ୍ଟାଣ୍ଡ ଫ୍ୟାଣ୍ଡ ନେଇ ଆସିଛି। ତ ଏବେ ଷ୍ଟାର୍ଟ କରିବା, ଆସନ୍ତୁ। ବିସ୍କୁଟ ପ୍ୟାକେଟ୍ ନେଇ ଆସିଛେ, ତ ଏଟାକୁ ଏବେ ଗୁଣ୍ଡ କରିବା। ଦେଖନ୍ତୁ, ଏଟାକୁ ଫାଷ୍ଟ ଏମିତି ଆମେ ଗୁଣ୍ଡ କରିଦେବା। ତାପରେ କାହିଁକିନା ଆମ ପାଖରେ ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ନାହିଁ। ତ ଗୁଣ୍ଡ କରି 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 ଏତିକି ହେଇପାରିଲା। ଟିକେ କ୍ଷୀର ଆଉ ଇନୋ ଫିନୋ ପକେଇକି ସେଠି ଗ୍ୟାସ୍ରେ ଦେଇଦେଲେ ବି ହେଇଯିବ। ଆମର ତ ମେଲ୍ଟ କରିବାର ଅଛି, ଆଉ କ'ଣ ଦରକାର ଅଛି? ଏମିତି ବି ଆପଣମାନେ କରିପାରିବେ। ଏଇଟା ହେଉଛି ଶୁଦ୍ଧ ଗାଈ ଘିଅ, ଦେଶୀ ଘିଅ। ଫାଷ୍ଟ ଟିକେ ପକେଇଦେବା। ଚଡ଼ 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 ପଡ଼ବେ ପଡ଼ ଆଇଁ। ଏମିତି ବି ଘିଅ ପଡ଼େ। ଏଇଟା ହେଉଛି ମୋ ଷ୍ଟାଇଲ୍, ଆପଣମାନେ ଜାଣିପାରିନଥିବେ। ଫାଷ୍ଟ ଉପରକୁ ଯିବ, ତାପରେ ଏମିତି ପଡ଼ିବ। This is my style. ତାପରେ ଆମେ ଏଇଟାକୁ ଫୁର୍ର କିନା ପକେଇଦେବା। ଯେମିତି ଫୁର୍ର କିନା ଉଡ଼ିଯାଏ ପୁଣି, ସେଇଭଳିଆ ଫୁର୍ର କିନା ପକେଇଦେବା। ବିସ୍କୁଟଟାକୁ ଟିକେ ଘିଅର ଭାଜିଦେବ, ମାନେ ଯଦି ବଟର ଫଟର ଥିବ ତୁମର, ବଟରର ବି ଭାଜିଦେବ। ଜି ହଁ ଦୋସ୍ତ, ଚାଲିଛି ପ୍ରୋସେସ୍, ପୁରା ଜୋରଦାରରେ ଚାଲିଛି। ତାପରେ କାମ କରିବା। ତାପରେ କ୍ଷୀରଟା ଟିକେ ପକେଇଦେବା ସୁରସୁର ସୁରସୁର କରିକି। ଡୋଲି ଚାଇବାଲା ଭଳିଆ ପକେଇବି, ଏମିତି ପକେଇବି। ଇନୋ ଥରେ ପକେଇବା ଆମେ, ଇନୋଟା ପକେଇଦେବା। ଇନୋଟା ଅଳ୍ପ ପକେଇବା, ବେଶୀ ବି ଦରକାର ନାହିଁ, ଅଧା ଅଧା ପକେଇଦେବା। ଟିକେ ଦେଖ, ଏଠି ତ ଅଲମୋଷ୍ଟ ହେଇଗଲାଣି। ତ ଏବେ ଟିକେ ସେ ଆରଟାରେ ରଖିବା। ଦେଖନ୍ତୁ, ଏଇଟା ସବୁ କାମ ହେଇଗଲା। କଢ଼ାର ପାଣି ପକେଇ ଦେଇକି ଏଇଟା ତା ଉପରେ ରଖିଦେବା, ତାପରେ ଢାଙ୍କିଦେବା। ତାପରେ ଯାହା ହେବ ତାପରେ ଦେଖେଇଦେବା। ଆଉ ଯଦି କେକ୍ ହେଲା ହେଲା, ନହେଲେ ଖାଇଦେବା, ନଷ୍ଟ କରାଯିବନି ବାବା। ତ ଦେଖନ୍ତୁ, ଫାଷ୍ଟ କଢ଼ା ରଖୁଛେ, କଢ଼ାର ପାଣି ପକେଇଛେ, ତାପରେ ପୁଣି ପ୍ଲେଟ୍, ତା ଉପରେ ହେଉଛୁ କେକ୍ ବନେଇବା ପାଇଁ ମାନେ ଯେଉଁ ବିସ୍କିଟ୍ ଫିସ୍କିଟ୍ ଯେଉଁ ରଖିଛି ଇଏ କରିକି। ଦେଖାଯାଉ କେତେ ଦୂର ହେଉଛି। ଫାଷ୍ଟ ତ ଟ୍ରାଏ ଆମେ କରିଛେ, ସେତିକି ବହୁତ ବଡ଼ କଥା। ହେଇଯିବ, ହେଇଯିବ। ତାପରେ ଏବେ ଚାଲନ୍ତୁ, ଏଇ ଓରିଓ ବିସ୍କୁଟ ଗୁଡ଼ା ତା କ୍ରିମ୍ କାଢ଼ି ସାରିଛି। ତାପରେ ଏ ବିସ୍କୁଟଟାକୁ ପୁଣି ଇଏ କରିବା, କ୍ରିମ୍ କାଢ଼ିବା, ଚକୋଲେଟ୍ ଫ୍ଲେଭର ଦେବା ନା ଉପରେ, ସେ ପାଇଁ। ତ ଏବେ ଚକୋଲେଟ୍ଟା କାମ କରିବା ଟିକେ। ଦେଖିଦିଅନ୍ତୁ, ଚକୋଲେଟ୍ ପକେଇ ଦେଇଛି, ଓରିଓ ପକେଇଛି, ଆଉ ହେଉଛି ଆରଟା ଆଉ ଗୋଟେ ହାଇଡ୍ ଆଣ୍ଡ ସିକ୍ ନାଇଁ ଥିଲା, ସେଇଟା ହେଉଛି କ୍ରିମ୍ କରିବା, କେକ୍ ଉପରେ ପକେଇବା ଟିକେ। ବେଶ ବେଶ, ଆଉ ଟିକେ କ୍ଷୀର ପକେଇଦେଲେ ଭଲ ହୁଅନ୍ତା। କ୍ଷୀର ବି ରେଡ଼ି ହେଇକି ଅଛି। କ୍ଷୀର ଟିକେ ପକେଇଦବା, ଟିକେ କ'ଣ ଫୁଲ୍ ପକେଇଦେବା, କ'ଣ ଅଛି ତ। ଚାମଚ ବି ପକେଇଦେବା, ଚାମଚ ବି ତା ସହିତ ଇଏ କରିଦେବା, ଆଡ଼୍ କରିଦେବା। ଏଇଟା ହେଉଛି ଗଳି ପଡ଼ିନି, ଏଇଟା ହେଉଛି ମୁଁ ମାନେ ପକେଇଦେଲି, ଆଡ଼୍ ହେଲା, ବୁଝିଲେ। ତ ଦେଖନ୍ତୁ, ଏଇଟା ତ ତା କ୍ରିମ୍ଟା ହେଇଗଲା, ଆସିଲାଣି। ଓରିଓ ବିସ୍କିଟ୍ର ତାର କ୍ରିମ୍ଟା କରାହେଉଛି। ଆଉ ଟିକେ ହେଇଗଲା ପରେ ଆମେ ଆପଣଙ୍କୁ ଭଲସେ ଦେଖେଇବୁ ସେଇଟା। ଫାଷ୍ଟ ଆହୁରି କେକ୍ଟା ଆହୁରି 15 ମିନିଟ୍ ପାଖାପାଖି ରହିବ। ସେ କେକ୍ ଯେଉଁଟା ବନା ହେଉଛି, ତା ଉପରେ ଏଇଟା ପକେଇବା। ଆଉ ଓରିଓ ବିସ୍କିଟ୍ ବି ଅଛି। କୁରକୁରେ ଖାଅ, କୁରକୁରେ ପ୍ଲସ୍ ପପକର୍ନ। 15 ମିନିଟ୍ ଟାଇମ୍ ଲାଗିବ, କ'ଣ କରିବା, ଠିଆ ହେଇକି ତ ଦେଖିତେ ପଡ଼ିବ।
ଏପଟେ ଚକୋଲେଟ୍ ବାଲାଟା ବି ବସେଇ ଦେଇଛି, ଯେଉଁଟା କ୍ରିମ୍ କରିକି ଉପରେ ଯେଉଁ ଢାଳିବା କଥା କେକ୍ ଦେଇଛି। ଆଉ ଦେଖାଯାଉ ଆଉ କେମିତି କ'ଣ ହେଉଛି। ଆଉ ହଁ, ମୁଁ ପବଜି ବାଲାଙ୍କର ତାଙ୍କ ଇଏଟା ନେଇ ଆସିଥିଲି, ଫେରାଇବାକୁ ଚାହୁଁଛି। କେଉଁ ଝିଅମାନେ ପବଜି ଖେଳନ୍ତି କି, ମୁଁ ତାଙ୍କୁ ତାଙ୍କ ଜିନିଷଟା ଫେରେଇ ଦିଅନ୍ତି, ନେଇ ଆସିଥିଲି। ଦେଖନ୍ତୁ, ଅଲମୋଷ୍ଟ ହେଇସାରିଲାଣି। I do it. ହେଇ ତ ଯାଇଛି, ତାପରେ ଟିକେ ଉଲଟେଇ ଦେବା। ଭାଇ, ଧୂଆଁ ଦଲମ ଦଲମ ଟିକେ ଅଛି, ଦଲମ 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 ଟିକେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା 10 ମିନିଟ୍। ଏତେ ଟାଇମ୍ ୱେଟ୍ କଲିନି, ଆଉ 10 ମିନିଟ୍ ୱେଟ୍ କରିପାରିବିନି? ଟିକେ ୱେଟ୍ କର, ଟିକେ ୱେଟ୍ କରିଦେ ପ୍ଲିଜ୍। ଏ ଯେଉଁ ଇଏ ଗୁଡ଼ା ଥିଲା, ଓରିଓ ବିସ୍କୁଟ୍ ଗୁଡ଼ା ଯେଉଁ ଏକ୍ସଟ୍ରା ତିନି ଚାରିଟା ପଡ଼ିଥିଲା, ତାକୁ ଏମିତି ଭାଙ୍ଗିକି ଉପରେ ଉପରେ ପକେଇଦେବ, ଦେଖା ବି ଯିବ ଭଲ। ଆଉ ହେଉଛି ଫାଇନାଲି ଆମର ସମାପ୍ତ ହେଇଗଲା ଚକୋଲେଟ୍ କେକ୍ ବନେଇବା। ଫାର୍ଷ୍ଟ କେକ୍ ବନେଇଲେ, ତାପରେ ସେ କ୍ରିମ୍ ଫ୍ରିମ୍ ପକେଇଲେ, ତାପରେ ଓରିଓ ବିସ୍କୁଟ୍ ତିନିଟା ରଖିଲେ, ତ ଏଇଟା ହେଉଛି ଡାର୍କ ଫାଣ୍ଟାସି ଦୁଇଟା ପକେଇଛେ, ତାପରେ ଏଇଟା ହେଉଛି ଅମୁଲ ଚକୋଲେଟ୍ ହେଇଗଲା। ତ ଟିକେ ଟ୍ରାଏ କରିବା, କେମିତି କେମିତି ଲାଗୁଛି ଟିକେ ଦେଖିବା। ଓହୋ ଭାଇ, ତାକୁ ଏମିତି ଫାଷ୍ଟ ଉଠେଇଦେବ ଚକୋଲେଟଟାକୁ। କିଆ ହେଇଛି! ପୁରା ପତ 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 ହେଇଛି। ଟେଷ୍ଟ କରିବା। କଷ ଟେଷ୍ଟ। ଥରେ ନିଜେ ବି ଘର ବନେଇକି ଟ୍ରାଏ କର, ବହୁତ ମସ୍ତ ଲାଗୁଛି। ଏତିକି କହିକି ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ଧନ୍ୟବାଦ।